ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ମମତା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା କିଛି ବଡ଼ ସୂଚନା ଦେଇଛନ୍ତି। ଏବେ ଜନ୍ମଜାତ ଶିଶୁଙ୍କ ସରକାରୀ ସହାୟତା ଯେତେବେଳେ ଦିଆଯାଉଥିଲା, ଯାହା ବି ଆର୍ଥିକ ସହାୟତା ଥିଲା, ତାକୁ ବୃଦ୍ଧି କରାଯାଇଛି। ତା ମାନେ କ'ଣ? ଆପଣମାନେ ଆଗରୁ ଯେଉଁ ଭଉଣୀମାନେ, ଯେଉଁ ମାଆମାନେ ଶିଶୁକନ୍ୟା ଜନ୍ମଦାନ କରୁଥିଲେ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଥିଲା। ଯେଉଁ ମାଆମାନେ, ଯେଉଁ ଭଉଣୀମାନେ ଶିଶୁପୁତ୍ର ଜନ୍ମ କରୁଥିଲେ, ଶିଶୁପୁତ୍ର ଜନ୍ମଦାନ କରୁଥିଲେ, ସେମାନଙ୍କୁ 5,000 ଟଙ୍କା ଲେଖାଏଁ ସରକାରୀ ଆର୍ଥିକ ସହାୟତା ଦିଆଯାଉଥିଲା। କିନ୍ତୁ ଏହାର ମୂଲ୍ୟକୁ ବର୍ତ୍ତମାନ ବଢ଼ାଯାଇଛି। ଶିଶୁକନ୍ୟା ଜନ୍ମ ହେଲେ କେତେ ଟଙ୍କା ପାଇବେ, ଶିଶୁପୁତ୍ର ଜନ୍ମ ହେଲେ କେତେ ଟଙ୍କା ପାଇବେ, ତାହା ତ ଜାଣିବା। କିନ୍ତୁ ତାହା ସହିତ ମହିଳାଙ୍କ ପ୍ରସବ ସମୟରେ ସହାୟତା କରୁଥିବା ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନଙ୍କର ଆର୍ଥିକ ସହାୟତା ମୂଲ୍ୟ ବି ବୃଦ୍ଧି କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଆଜି ଆମେ ଜାଣିବା କି ଜନ୍ମଜାତ ଶିଶୁକନ୍ୟା ବର୍ତ୍ତମାନ ଜନ୍ମ ହେଲେ କେତେ ଟଙ୍କା ପାଇବେ, କେବେଠାରୁ ପାଇବେ, ଜନ୍ମଜାତ ଶିଶୁ ପୁତ୍ର ଜନ୍ମ ହେଲେ କେତେ ଟଙ୍କା ପାଇବେ, କେବେଠାରୁ ପାଇବେ, କେବେଠାରୁ ଏ ନିୟମ ଲାଗୁ ହେବ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେତେ ଟଙ୍କା ବୃଦ୍ଧି କରାଯାଇଛି, ଅଙ୍ଗନବାଡ଼ି ସହାୟକଙ୍କ ପାଇଁ କେତେ ଟଙ୍କା ବୃଦ୍ଧି କରାଯାଇଛି, ଆଉ ଏହା କେବେଠାରୁ ଲାଗୁ କରାଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଓଡ଼ିଶାର ସରକାର ପରିବର୍ତ୍ତନ ହେଲା ପରେ, ନୂଆ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ଯୋଜନାକୁ ବର୍ତ୍ତମାନ ଅପଗ୍ରେଡ଼ କରାଯାଉଛି। କ'ଣ ଅପଗ୍ରେଡ଼ କରାଯାଉଛି ନା, ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଥମେ ଦିଆଗଲା ଆପଣଙ୍କର ସୁଭଦ୍ରା ଯୋଜନା ମାଧ୍ୟମରେ। ଗୋଟିଏ କିସ୍ତି ଟଙ୍କା ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ପାଇସାରିଛନ୍ତି। ସେମିତି ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ, ଯାହାଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯେତିକି ବି ଓଡ଼ିଆ ରହୁଥିବେ, ଯେତିକି ବି ପ୍ରବାସୀ ଓଡ଼ିଆ ରହୁଥିବେ, ଆଉ ସାରା ଭାରତବର୍ଷ ସହିତ ସାରା ଓଡ଼ିଶାରେ ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ, ଯାହାକି ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆସିବା ପାଇଁ ଯାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସ୍କଲାରସିପ୍ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ତା ସହିତ ପେନ୍ସନଧାରୀ ଯେଉଁମାନେ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାସିକ 3,500 ଟଙ୍କା ଲେଖାଏଁ ଅଲରେଡ଼ି ଦିଆଗଲାଣି, ସେ ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଆଗକୁ 60 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନଧାରୀମାନଙ୍କୁ ମଧ୍ୟ 3,000 ଟଙ୍କାରୁ ଅଧିକ ମାସିକ ପେନ୍ସନ୍ ଟଙ୍କା ମଧ୍ୟ ଦିଆଯିବ। କିନ୍ତୁ ଏଥିମଧ୍ୟରେ ଏକ ବଡ଼ ସୂଚନା ଆସୁଛି କି ମମତା ଯୋଜନାରେ ମଧ୍ୟ ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା, 5,000 ଟଙ୍କା ପୁଅ ପିଲାମାନେ ଜନ୍ମ ହେଲେ, 10,000 ଟଙ୍କା ଝିଅ ପିଲାମାନେ ଜନ୍ମ ହେଲେ, ତ ସେମାନଙ୍କ ସରକାରୀ ଆର୍ଥିକ ସହାୟତା ରାଶିକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। କେତେ ଟଙ୍କା ଦିଆଯିବ ନା, ଯଦି ଆପଣମାନେ ଶିଶୁକନ୍ୟା ଜନ୍ମଦାନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ବଦଳରେ 12,000 ଟଙ୍କା ଦିଆଯିବ, 2,000 ଟଙ୍କା ଏକ୍ସଟ୍ରା ଦିଆଯିବ। ତା ସହିତ ଶିଶୁପୁତ୍ର ଯଦି ଜନ୍ମଦାନ କରୁଛନ୍ତି, ତାହେଲେ ପୂର୍ବରୁ 5,000 ଟଙ୍କା ଦିଆଯାଉଥିଲା, ଏବେ ତାହାକୁ ଡବଲ କରିଦିଆଯାଇଛି, 10,000 ଟଙ୍କା ବର୍ତ୍ତମାନ କରିଦିଆଯାଇଛି। ତ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ କଥା କି କେତୋଟି ଶିଶୁ ଦାନ କଲେ ଆପଣମାନେ କେଯାଏଁ ଆପଣମାନେ ଏ ଆର୍ଥିକ ସହାୟତା ଲାଭ ଉଠାଇ ପାରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣମାନେ 2ଟି ଶିଶୁ ଜନ୍ମ କଲେ ଆପଣମାନଙ୍କୁ ଏ ଆର୍ଥିକ ସହାୟତା ମିଳିବ, ଶିଶୁ କନ୍ୟା ହୁଅନ୍ତୁ କିମ୍ବା ଶିଶୁ ପୁତ୍ର ହୁଅନ୍ତୁ। 2ରୁ ଅଧିକ ହେଲେ ଆଉ ଆର୍ଥିକ ସହାୟତା ମିଳିବ ନାହିଁ। କେବଳ 2ଟି ଶିଶୁ ଜନ୍ମ କଲେ ହିଁ ଆପଣମାନେ ସରକାରୀ ସହାୟତାର ଲାଭ ଉଠାଇ ପାରିବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେତେ ଟଙ୍କା ବୃଦ୍ଧି କରାଯାଇଛି? ଆଗରୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ପ୍ରସବ ମହିଳାମାନଙ୍କୁ ଯେଉଁ ସହାୟତା କରୁଥିଲେ, ସେଥିପାଇଁ 200 ଟଙ୍କା ଲେଖାଏଁ ଦିଆଯାଉଥିଲା, ବର୍ତ୍ତମାନ ତାହାକୁ ବଢ଼ାଯାଇଛି, ତାକୁ 250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେମିତି ଯେଉଁ ସହାୟିକାମାନେ ମଧ୍ୟ ଯେଉଁ ସହାୟତା କରୁଥିଲେ ପ୍ରସବ ମହିଳାମାନଙ୍କୁ, ସେମାନଙ୍କୁ ଆଗରୁ 50 ଟଙ୍କା ଲେଖାଏଁ ମିଳୁଥିଲା, ବର୍ତ୍ତମାନ ତାହାକୁ 3 ଗୁଣା ବଢ଼ାଯାଇକି 150 ଟଙ୍କା ମଧ୍ୟ କରିଦିଆଯାଇଛି। ତ ଏମିତି କିଛି ଥିଲା ମମତା ଯୋଜନାର ବଡ଼ ଅପଡେଟ୍। ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସରକାରୀ ଯୋଜନାର ଏମିତି ସବୁଯାକ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟି ନିହାତି ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।